ଓଡିଶା ମୋଟର ଚାଳକ ସଂଘର ମିଳିତ ମଞ୍ଚ ୭ ଦଫା ଦାବି ନେଇ ପିଏମଜିରେ ପ୍ରତିବାଦ କଲା ସଂଘ। ରାମ ମନ୍ଦିରଠାରୁ ଅଟୋ ଚାଳକଙ୍କ ସହ ହଜାର ହଜାର ଚାଳକ ଏକାଠି ହୋଇ ପଟୁଆରରେ ପିଏମଜି ଯାଇଥିଲେ। ସାମାଜିକ ସୁରକ୍ଷା, ଜରୁରୀ ସେବାରେ ନିୟୋଜିତ ଚାଳକଙ୍କୁ ବିପର୍ଯ୍ୟୟ ସହାୟକ ମାନ୍ୟତା ଓ କୋଭିଡ ସମୟରେ ସେବା ଯୋଗାଇ ଆସୁଥିବା ସଡ଼କ ପରିବହନ ଶ୍ରମିକଙ୍କୁ କରୋନା ଯୋଦ୍ଧାର ମାନ୍ୟତା, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପରି ସଡ଼କ ପରିବହନ କଲ୍ୟାଣ ବୋର୍ଡ ଗଠନ କରିବାକୁ ଦାବି କରିଛନ୍ତି। ଦୁର୍ଘଟଣାରେ ମୃତ୍ୟୁ ପାଇଁ 10 ଲକ୍ଷ ଟଙ୍କା କ୍ଷତିପୂରଣ, ଗାଡ଼ି ପାର୍କିଂ ନିମନ୍ତେ ସମସ୍ତ ସହରାଞ୍ଚଳ, ବିଜ୍ଞାପିତ ଅଞ୍ଚଳ, ସଦର ମହକୁମା, ବିଭିନ୍ନ ଷ୍ଟେସନ ଓ ବିମାନ ବନ୍ଦରରେ ନିଃଶୁଳ୍କ ପାର୍କିଂ ସ୍ଥାନ ଚିହ୍ନଟ, ରାସ୍ତାରେ ଦୁର୍ଘଟଣା ଘଟାଉଥିବା ଅସାମାଜିକ ବ୍ୟକ୍ତିଙ୍କ ପ୍ରତି କଠୋର ନିୟମ ପ୍ରଣୟନ ସହ କାର୍ଯ୍ୟାନୁଷ୍ଠାନ, ବସ୍ ଭଡ଼ା ନିର୍ଦ୍ଧାରଣ ପରି ସମସ୍ତ ଘରୋଇ ପରିବହନ କମର୍ସିଆଲ ମୋଟର ଗାଡ଼ି ପାଇଁ ଯାତ୍ରୀ ଭଡ଼ା ନିର୍ଦ୍ଧାରଣ କରିବାକୁ ଦାବି କରିଛି ସଂଘ।
ଇଏ ପ୍ରତିବାଦର ବିଶେଷତା ରହୁଛି, ଓଡ଼ିଶା ରାଜ୍ୟ ଭିତରେ ଅଖ ଗଡ଼ିଛି, ଚକ ଗଡ଼ିଛି, ଦେଶ ବଢ଼ିଛି, କିନ୍ତୁ ଦେଶ ସ୍ୱାଧୀନ 75 ବର୍ଷ ହେଲା ପରେ ବି ଡ୍ରାଇଭରମାନଙ୍କର କୌଣସି ପ୍ରକାରର ମାନେ ତାଙ୍କର ନ୍ୟାୟ ନ୍ୟାଯ୍ୟ ତ ଦୂରର କଥା ରହିଲା, ଆଜି ସମାଜରେ ବଞ୍ଚିବାର ତାଙ୍କର ଅଧିକାର ଆଜି ସରକାରଙ୍କ ପ୍ରଶାସନ ଶାସନଠୁ ଆରମ୍ଭ କରି ସମସ୍ତେ ଛଡ଼େଇ ନେଇଯାଉଛନ୍ତି। ଆଜି ଓଡିଶା ମୋଟର ଚାଳକ ସଂଘ ତା ନିଜ ଆହ୍ୱାନ ଦେଇଛି, ମିଳିତ ମଞ୍ଚ କରିଛି।
ବାରମ୍ବାର ଡ୍ରାଇଭରମାନଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ସେଥିମଧ୍ୟରୁ ଆମର ଦାବି ଅଛି ସ୍ୱତନ୍ତ୍ର ପରିଚୟ, ଡ୍ରାଇଭରମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ଏବଂ କଲ୍ୟାଣ ପାଣ୍ଠି ଗଠନ କରାଯାଉ। ତା ସହିତ ସରକାରଙ୍କୁ ଶ୍ରମ ଆଇନରେ ପଞ୍ଜୀକୃତ କରି ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଏସବୁ ଦାବି।